मजा नहीं आ रहा है।
Let's go.
ଏଇଟା ହେଉଛି ଯାଜପୁରରେ ଗୋଟେ ଜାଗା, ଯେଉଁଟା କୁହନ୍ତି ଗଡ଼ମଧୁପୁର। ଆଉ ଏଠି ରାଜା ମହାରାଜା ବି ରହୁଥିଲେ। ତାଙ୍କର ରାଜା ମହାରାଜାଙ୍କର ଏକର ପଟେ କୋଠରୀ ଅଛି। ଆଉ ଏଠି ହେଉଛି ଜଗନ୍ନାଥ ମନ୍ଦିର। ଏଟାକୁ ଗଡ଼ମଧୁପୁର କୁହାଯାଏ। ଆପଣ ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଜାଗାଟା ଭଲ, ବହୁତ ଭଲ ଜାଗା। ଏବେ ତ ମନ୍ଦିର ପହଡ଼ ପଡ଼ିଛି, ମନ୍ଦିର ଖୋଲା ହୁଏ। ଆଉ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ସକାଳୁ। ଏଇ ଖଜୁରୀ ଗଛଟା ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ପାଖରେ ଏଇଠି ଅଛି। ବହୁତ ଖଜୁରୀ ହେଇଛି। ଏଇଟା ହେଉଛି ରାଜବାଟୀ। 100ରୁ 150 ବର୍ଷ ପୁରୁଣା ଜାଗା ଏଇଟା, ବହୁତ ବଡ଼ ଜାଗା।
मखमली सी है खुमारी इश्क साथ।
ରାଜା ଉଧମ ସିଂ ଏଇଟା ପ୍ରତିଷ୍ଠା କରିଥିଲେ ଏଇ ରାଜବାଟୀଟାକୁ। ଏଇ ଜାଗା 10 ଏକର ଜାଗାରେ ହେଇଛି ଏଇ ଜାଗାଟା। ଏଇଟା ବହୁତ ବଡ଼ ପ୍ଲେସ୍ଟା, ଏଇଟା ବହୁତ ବଡ଼ ଜାଗା ବି। ଏଇଟା ତଳକୁ କୂଅକୁ ଯିବା ପାଇଁ ରାସ୍ତା। ଏଇ କୂଅଟାରେ ବହୁତ କମ୍ ପାଣି ଅଛି। ଆଉ ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ଗୋଟେ ଛୋଟ ମନ୍ଦିର ଭିତରେ ଅଛି ଏଇଟା ରାସ୍ତାଟା। ଏଇଟା ରାଜବାଟୀର ସିଂହଦ୍ୱାର।